ଜୟ ସିଆରାମ। ଜୀବନରେ ଏଇ ଚାରୋଟି ଜିନିଷକୁ କେବେ ଭୁଲନ୍ତୁ ନାହିଁ। ନା ପ୍ରଥମ କ'ଣ? ନା ପ୍ରଥମ କଥାଟି ହେଉଛି, ବିବାହ ପରେ ପୁଅ କ'ଣ କରେ ନା ନିଜ ବାପା ମାଆଙ୍କୁ ଭୁଲି ଯାଆନ୍ତି। ଆଉ ଦ୍ୱିତୀୟ କଥାଟି ହେଉଛି, ବିପଦରେ ସାହାଯ୍ୟ କରିଥିବା ବନ୍ଧୁକୁ ବନ୍ଧୁ ଭୁଲିଯାଆନ୍ତି, କିନ୍ତୁ ଭୁଲିବା କଥା ନୁହେଁ। ଏବଂ ତୃତୀୟ କଥାଟି ହେଲା, ସମ୍ଭୋଗ ବା ରତିକ୍ରିୟା ପରେ ସ୍ୱାମୀ କ'ଣ କରନ୍ତି ନା ସ୍ତ୍ରୀଙ୍କୁ ଭୁଲିଯାଆନ୍ତି। ଆଉ ଚତୁର୍ଥ କଥାଟି ହେଲା, ଆମେ ଯେତେବେଳେ ଛୋଟବେଳେ ପାଠ ପଢ଼ୁଥିଲେ ବା 1ରୁ ପଞ୍ଚମ ଶ୍ରେଣୀ ପାଠ ପଢ଼ାଉଥିବା ଶିକ୍ଷକଙ୍କୁ ବଡ଼ ହେଲା ପରେ ଆମେ ଭୁଲିଯାଉଁ। ତେଣୁ ସଦାସର୍ବଦା ମନେ ରଖିବା ଉଚିତ, ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି ତାଙ୍କୁ କେବେ ବି ଭୁଲିବା ଉଚିତ ନୁହେଁ। ଜୟ ସିଆରାମ।